ବେକରେ ଦାଗ ଅଛି, ଛାତିରେ ବି ଦାଗ ଅଛି। ତ୍ରିଷ୍ଣାଙ୍କ ଏମିତି ମାଡ଼ ମରାଯାଇଥିବା ଫଟୋ ଭିଡ଼ିଓ ଏବେ ଭାଇରାଲ ହେଉଛି। ବନ୍ଧୁ, ସବୁ ଫଟୋ ଉପରେ ଟିକେ ନଜର ପକାନ୍ତୁ, କେମିତି ବେକରୁ ରକ୍ତ ବାହାରୁଛି, କେମିତି ଛାତିରୁ ବି ରକ୍ତ ବାହାରୁଛି। ଆଉ ଏଇ ଦାଗ ଦେଖିଲେ ଜଣାପଡ଼ୁଛି ତ୍ରିଷ୍ଣାଙ୍କୁ କେମିତି ମାଡ଼ ହେଇଛି। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ନିଜେ ତ୍ରିଷ୍ଣା ଏମିତି ଏକ ଭିଡ଼ିଓ ଆଉ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋ ସେୟାର କଲାବେଳେ କହିଛନ୍ତି କି ସେ ଶାଶୁଘରେ ଥିଲାବେଳେ ତାଙ୍କୁ କୁଆଡ଼େ ଏମିତି ମାଡ଼ ମରାଯାଇଥିଲା, ମାଡ଼ ମାରି ମାରି ତାଙ୍କର ଅବସ୍ଥା ଏମିତି କରି ଦିଆଯାଇଥିଲା। ହଁ ଆଜ୍ଞା, ତ୍ରିଷ୍ଣା ଏବଂ ରାହୁଲ ଏ ଦୁହିଁଙ୍କ ଯୋଡ଼ିକୁ କିଏ ବା ନ ଜାଣିଛି। ସାରା ଓଡ଼ିଶାରେ ଦୁହିଁଙ୍କ ଯୋଡ଼ି ଭାଇରାଲ ହେଉଛି। ଦୁହିଁଙ୍କ ଯୋଡ଼ିକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଭାଗ୍ୟ ବୋଧେ ତ୍ରିଷ୍ଣାଙ୍କ ସହିତ ଏମିତି ଖେଳ ଖେଳି ଦେଇଥିଲା ଆଉ ଅଧା ଜୀବନରୁ ହିଁ ତ୍ରିଷ୍ଣାଙ୍କୁ ତାଙ୍କ ଜୀବନସାଥୀ ରାହୁଲକୁ ଭାଗ୍ୟ ଛଡ଼େଇ ନେଇଯାଇଥିଲା। କିନ୍ତୁ ତାପରଠୁ ତ୍ରିଷ୍ଣା ଏବେ ଏକୁଟିଆ ହୋଇଯାଇଛନ୍ତି। ଏମିତିକି ରାହୁଲ ମରିବା ପରେ ପରେ ତ୍ରିଷ୍ଣା ଶାଶୁଘର ଲୋକଙ୍କଠାରୁ ମଧ୍ୟ ପର ହୋଇଯାଇଛନ୍ତି। ଯେତେବେଳେ ତ୍ରିଷ୍ଣାଙ୍କୁ ଶାଶୁଘର ଛାଡ଼ିବାକୁ ପଡ଼ିଥିଲା, ଶାଶୁଘରର ସମସ୍ତ ଅଧିକାର ହରାଇବାକୁ ପଡ଼ିଥିଲା, ସେତିକିବେଳେ ତ୍ରିଷ୍ଣା ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି ଓ ଏହି ଫଟୋ ସବୁକୁ ସେୟାର କରି କହିଛନ୍ତି କି ତାଙ୍କୁ କେମିତି ସବୁ ମାଡ଼ ମରାଯାଇଛି ଆଉ ମାଡ଼ ମାରି ମାରି ତାଙ୍କର ଅବସ୍ଥା କେମିତି ସବୁ କରିଦିଆଯାଇଛି। ତେବେ ସୂଚନା ଅନୁସାରେ ଶାଶୁଘରୁ ସବୁ ଅଧିକାର ଛଡ଼େଇ ନେଇଗଲା ପରେ, ଶାଶୁଘରୁ ସବୁ ଅଧିକାର ସରିଗଲା ପରେ ଏବେ ତ୍ରିଷ୍ଣା ନିଜେ ନିଜ ଶାଶୁଘରୁ ସମସ୍ତ ଜିନିଷପତ୍ର ନେଇ ଆସିଥିବା ଜଣାପଡ଼ିଛି। କିନ୍ତୁ ତା ଭିତରେ ସୁନା ଗହଣା କୁଆଡ଼େ ଗାୟବ ହୋଇଯାଇଛି। ସବୁକିଛି ଜିନିଷ ଅଛି, କିନ୍ତୁ ସୁନା ଗହଣାକୁ ଖୋଳ ଭିତରୁ ବାହାର କରି କିଏ ନେଇଯାଇଛି। ଖୋଳ ଅଛି, କିନ୍ତୁ ସୁନା ଗାୟବ ଅଛି, ଯାହାକୁ ନେଇ ତ୍ରିଷ୍ଣା ବଡ଼ ଅଭିଯୋଗ କରିଛନ୍ତି। ତାଙ୍କର ନଣନ୍ଦ ଶାଶୁଙ୍କ ନାଁରେ ଏମିତି ଅଭିଯୋଗ କରି କହିଛନ୍ତି କି ତାଙ୍କରି ସୁନାକୁ କୁଆଡ଼େ ନେଇ ଲୁଚେଇ ଦିଆଯାଇଛି କିମ୍ବା ସେହି ସୁନା ଅଳଙ୍କାରକୁ ବିକ୍ରି କରି ଦିଆଯାଇଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏନେଇ ତ୍ରିଷ୍ଣାଙ୍କ ଏମିତି ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ କ'ଣ ତ୍ରିଷ୍ଣାଙ୍କ ସମସ୍ତ ସୁନା ଅଳଙ୍କାର ଶାଶୁଘରୁ କିଏ ଲୁଚେଇ ନେଇଯାଇଛି କିମ୍ବା ତାଙ୍କ ଅଳଙ୍କାରକୁ ବିକ୍ରି କରି ଦିଆଯାଇଛି, ସେ ଅଳଙ୍କାର ପଛର ସତ ଆଉ କିଛି ରହସ୍ୟ ସାମ୍ନାକୁ ଆସୁଛି। ଏତେ ସବୁ ପରେ ଆଜି ଯେତେବେଳେ ଏମିତି କିଛି ଫଟୋ ଆଉ ଭିଡ଼ିଓ ତ୍ରିଷ୍ଣାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକିବେଳେ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି ତ୍ରିଷ୍ଣାଙ୍କୁ କେମିତି ଶାଶୁଘରେ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ତ୍ରିଷ୍ଣାଙ୍କ ଦେହରେ ଥିବା ଏସବୁ ଦାଗ ପଛରେ ପ୍ରକୃତରେ ଆଉ କିଛି ରହସ୍ୟ ଲୁଚି ରହିଛି ନା ସତରେ ତ୍ରିଷ୍ଣାଙ୍କୁ ଏମିତି ଶାଶୁଘରେ ନିର୍ଯାତନା ଦିଆଯାଇଛି? ତାହାର ଗୋଟି ଗୋଟି ସତ ଏବେ ଧୀରେ ଧୀରେ କରି ପଦାରେ ପଡ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ତ୍ରିଷ୍ଣା ଏବଂ ତାଙ୍କ ପାରିବାରିକ କଳହକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.